ସାଧାରଣ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ବିଜେଡ଼ିରେ ସବୁ କିଛି ଏବେ ଠିକ୍ ନାହିଁ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ବିଜେଡି ହାରିବା ପରଠାରୁ ଏହାର କାରଣ ନେଇ ଅନେକ ବରିଷ୍ଠ ନେତା ପର୍ଯ୍ୟାୟକ୍ରମେ ନିଜର ମତ ରଖିଆସୁଛନ୍ତି। ଏମିତିକି ବିଜେଡ଼ିର ବହୁ ନେତା ମଧ୍ୟ ଦଳ ଉପରକୁ ଯାଇ ପରାଜୟର କାରଣକୁ ସ୍ପଷ୍ଟ ଭାବେ ବର୍ଣ୍ଣନା କରୁଛନ୍ତି। କାରଣ ପୂର୍ବରୁ ପାର୍ଟିରେ କିଛି କହିବା ବେଳେ କାର୍ଯ୍ୟାନୁଷ୍ଠାନର ଭୟ ଥିଲା, ହେଲେ ହାରିବା ପରେ ଯେପରି ନରମି ଯାଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ବହୁ ନେତା ବହୁ କଥା କହିଥିବା ବେଳେ ଏବେ ପର୍ଯ୍ୟନ୍ତ ଏହା ଉପରେ ନିଜର ମତ ରଖିନାହାନ୍ତି। ରାଜ୍ୟରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ପୁଣି ଉଠିଲା। ଓଡ଼ିଆ ଅସ୍ମିତାକୁ ପୁଣି ନେଇ ରାଜ୍ୟ ରାଜନୀତି ହୋଇଛି ବେଶ୍ ସରଗରମ। କିଛିଦିନ ପୂର୍ବରୁ ବିଜେପି ସରକାରରେ ଓଡ଼ିଆଙ୍କ ଧର୍ମ, ବିଶ୍ୱାସ ଓ ପ୍ରଥାକୁ କୁଠାରଘାତ ହୋଇଛି। କିଛିଦିନ ପୂର୍ବରୁ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଥିଲେ, ବିଜେପି ସରକାରରେ ଓଡ଼ିଆଙ୍କ ଧର୍ମ, ବିଶ୍ୱାସ ଓ ପ୍ରଥାକୁ କୁଠାରଘାତ ହେଉଛି। ହଜାର ହଜାର ହବିଷ୍ୟାଳି ପୁରୀରେ ଏକାଠି ହେଲେ, ଦିନରେ ଖରା ଓ ରାତିରେ କାକର ମାଡ଼ ଖାଇଲେ। ରାଜ୍ୟ ସରକାର ସେମାନଙ୍କ ଲାଗି କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ତଥାକଥିତ ଓଡ଼ିଆ ଅସ୍ମିତାର ସରକାର ହବିଷ୍ୟାଳିଙ୍କୁ ଧୋକା ଦେଇଛନ୍ତି। ଏହାର ଦୋଷ ବିଜେପି ସରକାର ଉପରେ ପଡ଼ିବ ବୋଲି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଥିଲେ। ଆଉ ଏପଟେ ପୁଣି ବିଜେଡି ବିଜେପି ଉପରେ ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପୁଣି ଥରେ ଓଡ଼ିଆ ଅସ୍ମିତା କଥା ଉଠାଇଲେ ସୌମ୍ୟରଞ୍ଜନ। ସେ କହିଛନ୍ତି, ସାଧାରଣ ନିର୍ବାଚନରେ ବିଜେଡି ହାରିଛି ସତ, କିନ୍ତୁ ବିଜେପି 100% ଜିତିନାହିଁ। ବାଙ୍ଗି ମହୋତ୍ସବରେ ଅତିଥି ଭାବେ ଯୋଗଦେଇ ଏପରି କହିଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ଆହୁରି କହିଥିଲେ, ନିର୍ବାଚନରେ ବିଜେଡି କାହିଁକି ହାରିଛି ସେ ସମ୍ପର୍କରେ କେହି ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଜେପି ଭାବୁଛି ସେମାନେ ଲୋକପ୍ରିୟ ସରକାର ଗଢ଼ିଛନ୍ତି ଓ ଜିତିଛନ୍ତି। ମୁଁ ଏବେ ବି କହୁଛି, ବିଜେଡି ବାଲା କାହିଁକି ହାରିଲେ ସେମାନେ ଜାଣନ୍ତି ନାହିଁ। ସେମାନେ ଜାଣିଥିଲେ ଆହୁରି ଅନେକ କଥା କରିବା ପାଇଁ ଆରମ୍ଭ କରନ୍ତେଣି। କିନ୍ତୁ ବିଜେପି କାହିଁକି ଜିତିଲା ସେ ସମ୍ପର୍କରେ ସେମାନେ ମଧ୍ୟ ଜାଣନ୍ତି ନାହିଁ। ସେମାନେ ଭାବୁଛନ୍ତି ସେମାନେ ଅତ୍ୟଧିକ ଲୋକପ୍ରିୟ ବୋଲି ଜିତିଲେ। ମୋ ବିଚାରରେ ବିଜେଡି ହାରିଛି ସତ, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ଜିତିନାହିଁ। ଲୋକମାନଙ୍କ ଭିତରେ ବିଜେଡ଼ିକୁ ବୁଦ୍ଧି ଶିଖାଇବା ପାଇଁ ଓ ଅହଙ୍କାର ଭାଙ୍ଗିବାକୁ ଏତେ ପରିମାଣର ଉତ୍ସାହ ଥିଲା ଯେ ଆଉ ଯିଏ ଆସୁନା କାହିଁକି ପରିବର୍ତ୍ତନ ହେଉ। ଯେଉଁମାନେ ଅସ୍ମିତା ବିଷୟରେ ସଚେତନ ହୋଇ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଅସ୍ମିତା ସମ୍ପର୍କରେ ଅଧିକ ଆଲୋଚନା କରନ୍ତୁ, ପାର୍ଟିକି ତଳେ ରଖନ୍ତୁ, ମାଟିକୁ ଉପରେ ରଖନ୍ତୁ ବୋଲି ସୌମ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।